ବେଡରୁମରେ ଆଉ ଲୋଡ଼ା ପଡ଼ିବେନି ପାର୍ଟନର, କାମ ତୁଲାଇବ ଏଆଇ ସେକ୍ସ ରୋବଟ। ଦିନକୁ ଦିନ ବୈଷୟିକ ଦୃଷ୍ଟିକୋଣରୁ ବିକଶିତ ହେବାରେ ଲାଗିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏବେ ଅଫିସ କର୍ମଚାରୀଙ୍କ ବଦଳରେ ଏଆଇ କାମ ତୁଲାଉଥିବାବେଳେ ଆଗକୁ ବେଡରୁମରେ ବି ପାର୍ଟନରଙ୍କ ଆବଶ୍ୟକତା ପଡ଼ିବନି। ଅର୍ଥାତ୍ ନାରୀ କିମ୍ବା ପୁରୁଷ ସାଥୀ ବଦଳରେ ବେଡରେ ଦେଖିବାକୁ ମିଳିବ ଏଆଇ ପାୱାରରେ ଭରପୁର ସେକ୍ସ ରୋବଟ। ଏନେଇ ପୂର୍ବାନୁମାନ କରିଛି ଗୁଗୁଲର ପୂର୍ବତନ ଚିଫ୍ ବିଜନେସ୍ ଅଧିକାରୀ ମହମ୍ମଦ ଗାଓଦାତ। ମହମ୍ମଦ ଗାଓଦାତଙ୍କ କହିବାନୁଯାୟୀ, ନିକଟ ଭବିଷ୍ୟତରେ ଏପରି ଏଆଇ ରୋବଟ ମାର୍କେଟକୁ ଆସିବ, ଯାହାକି ପ୍ରେମ ଓ ରୋମାଞ୍ଚ ପ୍ରୋଗ୍ରାମରେ ଭରପୁର ଥିବ। ଫଳରେ ରିଅଲ ଲାଇଫ ସେକ୍ସ ପାର୍ଟନର ଓ ଆର୍ଟିଫିସିଆଲ ନିର୍ମିତ ସେକ୍ସ ପାର୍ଟନରଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିବା କଷ୍ଟକର ବ୍ୟାପାର ହେବ। ଏଆଇ ଚାଳିତ ରୋବଟ୍ସକୁ ସମ୍ବେଦନଶୀଳ ଭାବେ ବିବେଚନା କରାଯାଉଥିବା ନେଇ ଚାଲିଥିବା ବିତର୍କର ଉତ୍ତରପ୍ରଦେଶରେ ସେ କହିଛନ୍ତି ଯେ ମାନବ ମସ୍ତିଷ୍କ ସେମାନଙ୍କୁ ପ୍ରକୃତ ବୋଲି ବିଶ୍ୱାସ କରନ୍ତି କି ନାହିଁ।